ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଏହିପରି ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ମିଠା ବୁନ୍ଦି ବା ରସ ବୁନ୍ଦି କାହାକୁ ବା ଭଲ ଲାଗେନି? ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ଭଲ ଲାଗେ। ତେଣୁ ଆଜି ଆମେ ମିଠା ବୁନ୍ଦି ବା ରସ ବୁନ୍ଦି ତିଆରି କରିବା। ଏହାକୁ ତିଆରି କରିବା ପାଇଁ ହେଲେ ଗୋଟେ କପ୍ ବେସନ ନେବା। ଏହାକୁ ଆମେ ଚଲା ସାହାଯ୍ୟରେ ଭଲ ଭାବରେ ଚଲେଇ ନେବା, ଯାହାଦ୍ୱାରା କି ଏଥିରେ କୌଣସି ପ୍ରକାରର ଗୋଟା ଅଂଶ ନ ରହିବ ବା ଏଥିରେ କୌଣସି ପ୍ରକାରର ଲମ୍ସ ନ ରହିବ। ବର୍ତ୍ତମାନ ଆମର ବେସନ ଏକଦମ ରେଡ଼ି। ଏଥିପାଇଁ ଆମେ ଗୋଟିଏ କପ୍ ବେସନ ନେଇଛେ। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ କରିକି ପାଣି ଢାଳିକି ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଏକ ପତଳା ଗୋଳଣି ପ୍ରସ୍ତୁତ କରିବା। ବୁନ୍ଦି ପାଇଁ ଆମକୁ ପତଳା ଗୋଳଣି ଦରକାର। ଆମେ ଅଳ୍ପ ଅଳ୍ପ କରିକି ପାଣି ମିଶାଇବା। ଏହାକୁ ଆମେ ଭଲ ଭାବରେ ଫେଣ୍ଟିବା, ଯେମିତି ଏଥିରେ କୌଣସି ପ୍ରକାରର ଗୋଟା ଅଂଶ ନ ରହିବ, ସେଥିପ୍ରତି ବିଶେଷ ଧ୍ୟାନ ଦେବା। ଏହିପରିକା ଆମେ ଭଲ ଭାବରେ ତାକୁ ମିଶାଇଦେବା ଏବଂ ଅଳ୍ପ ଅଳ୍ପ କରିକି ପାଣି ମିଶାଉଥିବା। ଏହାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଏଇଟା ଟିକେ ମୋଟା ଅଛି, ଦେଖନ୍ତୁ। ବର୍ତ୍ତମାନ ଏଇଟା ବହୁତ ମୋଟା ଅଛି। ଏଥିରେ ଆମେ ଆହୁରି ପାଣି ମିଶାଇକି ଏହାକୁ ଆହୁରି ଫେଣ୍ଟିବା। ଏଥିରେ ଆମେ ଆହୁରି ପାଣି ଦେବା, ହେଲେ ତା ପୂର୍ବରୁ ଭଲ ଭାବରେ ଫେଣ୍ଟିବା, ଯେମିତି ଏଥିରେ କୌଣସି ପ୍ରକାର ଗୋଟା ନ ରହିବ। ଆପଣ ଚାହିଁଲେ ହାତରେ ମଧ୍ୟ ଫେଣ୍ଟି ପାରିବେ, ଏମିତି ଚାମଚ ସାହାଯ୍ୟରେ ମଧ୍ୟ ଫେଣ୍ଟି ପାରିବେ। ଏବେ ଆମେ ଏଥିରେ ଆଉ ଟିକେ ପାଣି ଦେବା। ବର୍ତ୍ତମାନ ଆମେ ସେଥିରେ ତେଲ ଦେବା। ନର୍ମାଲ ରୋଷେଇ ଘରେ ଯେଉଁ ତେଲ ଆପଣ ବ୍ୟବହାର କରୁଛନ୍ତି, ମାନେ ରିଫାଇନ୍ ତେଲ, ଏଥିରେ ଆପଣ ଗୋଟିଏ ଚାମଚ ଦିଅନ୍ତୁ। ତେଲ ଦେବା ଦ୍ୱାରା ବେସନର ଗୋଳଣି ଏକଦମ ସ୍ମୁଥ୍ ହେଇଯାଇଥାଏ ଏବଂ ବୁନ୍ଦି କଲାବେଳେ ବହୁତ ହି ଇଜି ହେଇଥାଏ ଏବଂ ବୁନ୍ଦି ମଧ୍ୟ ବହୁତ ବଢ଼ିଆ ହେଇଥାଏ। ତେଣୁ ଆମେ ଏମିତି ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଏଇଟା ମୋଟା ଅଛି। ଆଉ ଟିକେ ପାଣି ଦେବା। ଗୋଟେ ଚାମଚ ପାଣି ଦେଇକି ଆମେ ଆଉ ଟିକେ ଫେଣ୍ଟିବା। ଅଳ୍ପ ଅଳ୍ପ କରିକି ପାଣି ଢାଳୁଥିବା ଏବଂ ଏହାକୁ ଗୋଟେ ଭଲ କନସିଷ୍ଟେନ୍ସି, ମାନେ ବୁନ୍ଦିର ପରଫେକ୍ଟ କନସିଷ୍ଟେନ୍ସି ହେବା ପର୍ଯ୍ୟନ୍ତ ଆମେ ତାକୁ ଫେଣ୍ଟିବା। ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ବ୍ୟାଟର ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଗୋଟିଏ ଫ୍ଲୋରେ ଦେଖନ୍ତୁ ପଡ଼ିବ। ଚାମଚରେ ଆମେ ତଳକୁ ପକାଇଲେ ଏହି ବ୍ୟାଟରଟି ଗୋଟିଏ ଫ୍ଲୋରେ ତଳକୁ ପଡ଼ିବା ଦରକାର। ବର୍ତ୍ତମାନ ଆମର ବୁନ୍ଦି ପାଇଁ ବ୍ୟାଟର ଏକଦମ ରେଡ଼ି। ଏଥିପାଇଁ ଆମେ ଦୁଇ ପ୍ରକାର ରଙ୍ଗ ୟୁଜ୍ କରିବା, ଫୁଡ଼୍ କଲର୍, ଗୋଟେ ରେଡ଼୍ କଲର୍ ଆଉ ଗୋଟେ ହେଲା ଅରେଞ୍ଜ କଲର୍। ଅଳ୍ପ କିଛି ବ୍ୟାଟରକୁ ଗୋଟେ ଛୋଟ ଜାଗାରେ କାଢ଼ି ନେଲେ, ଯେଉଁଥିରେ କି ଆମେ ରେଡ଼୍ କଲର୍ ଆଡ଼୍ କରିବା ଏବଂ ବେଶୀ ଥିବା ବ୍ୟାଟରରେ ଆମେ ଅରେଞ୍ଜ କଲର୍ ଆଡ଼୍ କରିବା। ଯଦି ଆପଣ ଫୁଡ଼୍ କଲର୍ ଆଡ଼୍ କରିବା ପାଇଁ ଚାହୁଁନାହାନ୍ତି, ଏଇଟା ଟୋଟାଲି ଅପସନାଲ୍। ଯଦି ଆପଣ ଚାହିଁବେ ତାହେଲେ ପକାନ୍ତୁ, ଯଦି ଆପଣ ଚାହୁଁନାହାନ୍ତି ତାହେଲେ ଆପଣ ତାହାକୁ ଆଭଏଡ଼ କରନ୍ତୁ। ବହୁତ ହି ଅଳ୍ପ ଅଳ୍ପ କରିକି ଆମେ ରଙ୍ଗ ପକାଇଲେ, ଆପଣଙ୍କ ଇଚ୍ଛା ମୁତାବକ ଯେମିତି ଆପଣଙ୍କୁ କଲର୍ ଦରକାର, ଆପଣ ସେମିତି ଫୁଡ଼୍ କଲର୍କୁ ଏଥିରେ ଆଡ଼୍ କରିପାରିବେ। ଫୁଡ଼୍ କଲର୍କୁ ଆମେ ବେସନ ସାଙ୍ଗରେ ବହୁତ ଭଲ ଭାବରେ ମିଶାଇଦେବା। ଗୋଳଣି ଏକଦମ ପ୍ରସ୍ତୁତ ହେଇଗଲାଣି, ଦେଖନ୍ତୁ। ଭଲ ଭାବରେ ଫେଣ୍ଟିବା ନିହାତି ଦରକାର। କଲର୍ ସାଙ୍ଗରେ ଆମେ ବେସନର ଗୋଳଣିକୁ ବହୁତ ହି ଭଲ ଭାବରେ ଫେଣ୍ଟି ନେଲେ। ବ୍ୟାଟର ଆମର ଏକଦମ ପ୍ରସ୍ତୁତ ହେଇଗଲା। ଏବେ ଆମେ ଏହାକୁ ସାଇଡ଼ରେ ରଖିବା ଏବଂ ତେଲକୁ ଗରମ କରିବା ବୁନ୍ଦି ଛାଣିବା ପାଇଁ। ବୁନ୍ଦି ଛାଣିବା ପାଇଁ ଆମକୁ ଏକଦମ ହାଇ ଆଞ୍ଚରେ ଗରମ ତେଲ ଦରକାର, ବହୁତ ଭଲ ଭାବରେ ଗରମ ହେଇଥିବା ଦରକାର। ଗ୍ୟାସ୍ର ଫ୍ଲେମ୍ ହାଇରେ ଅଛି। ବୁନ୍ଦି ଛାଣିବା ପୂର୍ବରୁ ବ୍ୟାଟରକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ତେଲ ଭିତରେ ବହୁତ ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏମିତି ଫ୍ଲାଟ୍ କଡ଼େଇ ନେଇଛି, ଆପଣ ନର୍ମାଲ କଡ଼େଇ ମଧ୍ୟ ନେଇପାରିବେ। ବୁନ୍ଦି ଛାଣିବା ପାଇଁ ଆମେ ଏଇ ଚାମଚ ବା ଚଟୁ ବା ଜାଲି ଚଟୁ ଆପଣ ଯାହା ବି କହିପାରନ୍ତି, ଏଇଟା ସମସ୍ତଙ୍କ ଘରେ ପାଖାପାଖି ଥାଏ, କାହିଁକି ନା ଏଥିରେ ଆମେ ଛଣାଛଣି କରିଥାଉ। ଏଇ ଚଟୁରେ ହିଁ ଆମେ ବୁନ୍ଦିକୁ ଛାଣିବା, ଯାହାଦ୍ୱାରା କି ବହୁତ ଭଲ ଭାବରେ ଡ୍ରପ୍ସ ଗୁଡ଼ିକ ପଡ଼ିବ। ତା ଉପରେ ଆମେ ଏମିତି ବେସନର ଗୋଳଣିକୁ ପକାଇଲେ ଏବଂ ଗ୍ୟାସ୍ ଉପରୁ ବା କଡ଼େଇ ଉପରୁ ବହୁତ ହି କମ୍ ଉଚ୍ଚତାରେ ରଖିକି ଆମେ ଏସବୁକୁ ଏମିତି ବୁନ୍ଦି ପକାଇ ନେଲେ ବହୁତ ହି ଇଜି। ଦେଖନ୍ତୁ, ବେଶୀ ଜୋରରେ ଏହାକୁ ଟ୍ୟାପ୍ କରନ୍ତୁ ନାହିଁ, ଏକଦମ ହାଲକାରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ଏମିତି ବୁନ୍ଦି ଗୁଡ଼ିକ ତିଆରି କରିନେଲେ। ବୁନ୍ଦି ତିଆରି କଲାବେଳେ ଆପଣ ଯଦି ଚାହିଁବେ ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ମଧ୍ୟ କରିପାରିବେ। ବୁନ୍ଦି ଛାଣିବା ପାଇଁ ବେଶୀ ସମୟ ଲାଗେନି, 30 ସେକେଣ୍ଡରେ ବୁନ୍ଦି ଆମର ବହୁତ ଭଲ ଭାବରେ କ୍ରିସ୍ପି ହେଇଯାଇଥାଏ। ଆମେ ଏପଟ ସେପଟ କରିନେବା ଏବଂ ଟିକେ କ୍ରିସ୍ପି ହେଇଗଲା ପରେ ଆମେ ଆମର ଗୋଲ ଗୋଲ ବୁନ୍ଦି ଗୁଡ଼ିକୁ ବାହାର କରିନେବା ଗୋଟେ ଏମିତି ଜାଲି ସାହାଯ୍ୟରେ। ବୁନ୍ଦିକୁ ବାହାର କରିକି ଆମେ ଟିସୁ ପେପର ଉପରେ ରଖିବା, ଯାହାଦ୍ୱାରା କି ଏକ୍ସେସ୍ ଅଏଲ୍ଟା ଆମର ଟିସୁ ପେପରରେ ବାହାରିଯିବ ବା ଆମର କିଚେନ୍ ଟାୱେଲରେ ବାହାରିଯିବ। କଡ଼େଇରେ ବଳିଥିବା ବୁନ୍ଦିକୁ ଆମେ ଷ୍ଟିଲ୍ର ଚା ଛଣା ସାହାଯ୍ୟରେ ବାହାର କରିନେଇପାରିବା। ଦେଖନ୍ତୁ, କେତେ ସୁନ୍ଦର ବୁନ୍ଦି ଆମର ରେଡ଼ି ହେଇଗଲା। ଏଇ ଚାମଚଟାକୁ ବା ଚଟୁଟାକୁ ଆମେ ଆଉଥରେ ୟୁଜ୍ କରିବାନି। ଏହାକୁ ଆମେ ଭଲ ଭାବରେ ଧୋଇକି, ଭଲ ଭାବରେ ଶୁଖିଲା କପଡ଼ାରେ ପୋଛିକି ହିଁ ୟୁଜ୍ କରିବା। ଦେଖନ୍ତୁ, କଡ଼େଇରେ ଥିବା ଛୋଟ ଛୋଟ ବୁନ୍ଦିକୁ ମୁଁ ଷ୍ଟିଲ୍ର ଚା ଛଣାରେ ବାହାର କରିନେଲି। ତେଲକୁ ଆଉଥରେ ଭଲ ଭାବରେ ଗରମ କରିବା ଏବଂ ପୁଣି ଥରେ ବୁନ୍ଦିକୁ ଛାଣି ନେବା। ଏହିପରିକା ଆମେ ସବୁ ବୁନ୍ଦିକୁ ଛାଣି ନେବା। ବହୁତ ହି ସହଜ। ଦେଖନ୍ତୁ, ବୁନ୍ଦି ଛାଣିବା ପାଇଁ ବେଶୀ ସମୟ ଲାଗୁନି। ବହୁତ ହି କମ୍ ସମୟରେ ଆମର ବୁନ୍ଦି ଏକଦମ ଭଲ ଭାବରେ ରେଡ଼ି ହେଇଯାଉଛି। ଛୋଟ ଛୋଟ ବୁନ୍ଦିକୁ ଆମେ ଏମିତି ଚା ଛଣାରେ ବାହାର କରିନେଲେ। ଏବେ ଆମେ ରେଡ଼୍ କଲର୍ ବୁନ୍ଦି ତିଆରି କରିବା। ସେଥିପାଇଁ ବ୍ୟାଟରକୁ ଭଲ ଭାବରେ ଗୋଳେଇ ଦେବା ଏବଂ ଏଇ ଚଟୁଟାକୁ ଭଲ ଭାବରେ କ୍ଲିନ୍ କରିକି ପୋଛି ନେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ମଝିରେ ରଖିକି ଆମେ ପୁଣି ଥରେ ଆମର ବୁନ୍ଦିକୁ ଯେମିତି ଆଗରୁ ଛାଣୁଥିଲେ ସେମିତି ହିଁ ଛାଣିବା। ଯଦି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିଦେବେ ଏବଂ ବୁନ୍ଦି ଛାଣିବେ ବା ବେଶୀ ଉଚ୍ଚତାରେ ଆପଣଙ୍କର ବୁନ୍ଦିକୁ ଏମିତି ପକାଇବେ, ତାହେଲେ ଆପଣଙ୍କର ବୁନ୍ଦି ଜମା ବି ଗୋଲ ହେବନି, ତାହା ଚେପ୍ଟା ହେବ। ଦେଖନ୍ତୁ, ମୋର ବୁନ୍ଦି ଗୁଡ଼ିକ କେମିତି ସୁନ୍ଦର ସୁନ୍ଦର ଗୋଲ ଗୋଲ ହେଉଛି। ମୋତି ପରିକା ବୁନ୍ଦି ଆମର ପ୍ରିପେୟାର ହେଉଛି। ଦେଖନ୍ତୁ, କେତେ ସୁନ୍ଦର ବୁନ୍ଦି ଆମର ପ୍ରିପେୟାର ହେଇଗଲା। ଏହାକୁ ଆମେ ଏପଟ ସେପଟ କରିକି ଟିକେ ସମୟ ପାଇଁ କ୍ରିସ୍ପି ହେବା ପାଇଁ ଛାଡ଼ିବା। କ୍ରିସ୍ପି ହେଇସାରିଲା ପରେ ଆମେ ବୁନ୍ଦିକୁ ବାହାର କରିନେବା। ବେଶୀ ସମୟ ଜମା ବି ଏମିତି କଡ଼େଇରେ ପକାଇବା ପାଇଁ ଦିଅନ୍ତୁନି। ଏହାକୁ ଆପଣ ବାହାର କରି ନେଇଯାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଆମର ବୁନ୍ଦି ପ୍ରିପେୟାର ହେଇଛି। ଏହିପରିକା ଆମେ ସବୁ ବୁନ୍ଦିକୁ ପ୍ରିପେୟାର କରିନେବା। ସବୁ ବୁନ୍ଦି ଛାଣି ସାରିଲା ପରେ ଆମେ ଶିରା ପ୍ରସ୍ତୁତ କରିବା, ଯେଉଁଥିରେ କି ଆମେ ଆମର ମିଠା ବୁନ୍ଦି ବା ରସ ବୁନ୍ଦିକୁ ପ୍ରସ୍ତୁତ କରିବା। ଏମିତି ଗୋଟେ କଡ଼େଇ କିମ୍ବା ଗୋଟେ ଜାଗା ଗରମ କରନ୍ତୁ, ଯେଉଁଥିରେ କି ଆପଣ ଶିରା ପ୍ରସ୍ତୁତ କରିବେ। ସେଇଥିରେ ଆମେ ଗୋଟେ କପ୍ ଚିନି ନେଲେ। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଟିକେ ସ୍ଲୋରେ ରଖନ୍ତୁ ଏବଂ ଗୋଟେ କପ୍ ଚିନି ପାଇଁ ଅଧ କପ୍ ପାଣି ଦେବା। ଏଇ ଶିରା ପାଇଁ ଏଇଟା ହେଲା ବହୁତ ହି ଇଜି ମେଥଡ଼, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଥିରେ ବେଶୀ କିଛି ଆପଣଙ୍କୁ ମାପଚୁପ କରିବା ଆବଶ୍ୟକ ପଡ଼ିବନି। ଏହାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଫୁଟେଇବା, ଯେପର୍ଯ୍ୟନ୍ତ ଆମର ଚିନି ମେଲ୍ଟ ନ ହେଇଛି। ଚିନି ମେଲ୍ଟ ହେଇଗଲା ପରେ ଏହାକୁ ଆପଣ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ। ହେଇ ଭିତରେ ଆମେ ଅଧା ଲେମ୍ବୁର ରସକୁ ଚିପୁଡ଼ି ନେଲେ, ଯାହାଦ୍ୱାରା କି ଚିନିଟା କ୍ରିଷ୍ଟାଲାଇଜ୍ ହେବନି ବା ଚିନି ଆଉ ଥରେ ବସିବନି, ଏହା ଲିକ୍ୱିଡ଼ ଫର୍ମରେ ରହିବ। ଏବେ ଆମେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ଯେମିତିକି ମୁଁ ଏଠାରେ ଆଲମଣ୍ଡ ବାଦାମ ଆଡ଼୍ କଲି। ଏହାକୁ ଛୋଟ ଛୋଟ ଆକାରରେ କାଟିକି ସ୍ଲାଇସ୍ କରିକି ପକାଇଲି। ଆପଣ କାଜୁ, ଚାରମଗଜ, କିସମିସ୍ ଏସବୁ ପକାଇ ପାରିବେ। ମୁଁ ଏଥିରେ ଏଲାଇଚି ପକାଇଲି ବା ଗୋଟା ଗୁଜୁରାତି ପକାଇଲି। ଆପଣ ଏହାକୁ ଛେଚିକି ପକାଇ ପାରିବେ କିମ୍ବା ଏହାକୁ ଗୁଣ୍ଡ କରିକି ତାର ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିଛେ ଏବଂ ଏହାକୁ ଆମେ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ଶିରାକୁ ଚେକ୍ କରିବା ପାଇଁ ଆପଣ ଏମିତି ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ଦିଅନ୍ତୁ ଏବଂ ଟିକେ ଶିରାକୁ ଟିପ ମଝିରେ ନେଇକି ଚେକ୍ କରନ୍ତୁ। ଅଠା ଲାଗିବ, କିନ୍ତୁ କୌଣସି ପ୍ରକାର ସୂତା ବାହାରିବନି। ବର୍ତ୍ତମାନ ଆମର ଶିରା ଏକଦମ ପ୍ରସ୍ତୁତ ହେଇଗଲା। ଏଇଥିରେ ଆମେ ଆମର ବୁନ୍ଦିକୁ ଆଡ଼୍ କରିବା। ଆମର କ୍ରିସ୍ପି ବୁନ୍ଦି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦୁଇଟା ପ୍ରକାରର କଲର୍ର ଏହାକୁ ଆମେ ଆମର ଶିରାରେ ଆଡ଼୍ କରିବା। ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍ ଆମର ହାଇରେ ଅଛି। ଦେଖନ୍ତୁ, ଏଥିରେ ଆମର ଆହୁରି ଶିରା ଅଛି, ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏହାକୁ ଅଧ ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ତାପରେ ଆମେ ତାକୁ ଘୋଡ଼େଇ ନେବା। ଯଦି ଆପଣଙ୍କର ଶିରା କିଛି ନାହିଁ ବା କମ୍ ଶିରା ଅଛି, ତାହେଲେ ଏହି ସମୟରେ ଆପଣ ଗ୍ୟାସ୍କୁ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଘୋଡ଼େଇକି 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏ ଭିତରେ ଅଧ ମିନିଟ୍ ହେଇଗଲାଣି, ଆମର ବୁନ୍ଦି ବହୁତ ଭଲ ଭାବରେ ଫୁଲିଗଲାଣି ଏବଂ ଶିରାକୁ ପିଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଏହାକୁ ଢାଙ୍କୁଣୀ ଦେଇକି 2 ଘଣ୍ଟା ପର୍ଯ୍ୟନ୍ତ ଏମିତି ରହିବା ପାଇଁ ଦେବା ଶିରାରେ, ଯାହାଦ୍ୱାରା କି ଏକଦମ ଭଲ ଭାବରେ ତାହା ରସାଳୁଆ ହେଇଯିବ। ମଝିରେ ଆପଣ ଚାହିଁଲେ ଚେକ୍ କରିପାରିବେ ବା ଏହାକୁ ଏପଟ ସେପଟ କରିପାରିବେ। ମୁଁ ଏହାକୁ ଏପଟ ସେପଟ କରିନେଇଥିଲି ମଝିରେ। ଏ ଭିତରେ 2 ଘଣ୍ଟା ହେଇଗଲାଣି। ଆମର ବୁନ୍ଦି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏମିତି ବୁନ୍ଦି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ କେତେ ବଢ଼ିଆ ବୁନ୍ଦି ଆମର ପ୍ରସ୍ତୁତ ହେଇଛି। ଏହା ଧୀରେ ଧୀରେ ଆହୁରି ଶୁଖିଲା ହେଇଯିବ। ଏହାକୁ ଆପଣ ଗୋଟେ ଦିନ ପର୍ଯ୍ୟନ୍ତ ଆଟଲିଷ୍ଟ ବାହାରେ ରହିବା ପାଇଁ ଦିଅନ୍ତୁ, ତାପରେ ଏହାକୁ ଫ୍ରିଜ୍ରେ ପୁରାନ୍ତୁ। ଏକାବେଳକେ ଜମା ବି ଫ୍ରିଜ୍ରେ ପୁରାନ୍ତୁନି, ନଚେତ୍ ଶିରାଟା ତଳକୁ ଚାଲିଯିବ। ଦେଖନ୍ତୁ, ଆମର ବୁନ୍ଦି ବହୁତ ବଢ଼ିଆ ହେଇଯାଇଛି। ଏହାକୁ ଆମେ ଗୋଟେ ଜାଗାରେ କାଢ଼ି ନେଲେ। ତାକୁ ସଜେଇବା ପାଇଁ ଆମେ ଏମିତି ଆଲମଣ୍ଡର ସ୍ଲାଇସେସ୍ରେ ତାକୁ ସଜେଇ ଦେଉଛେ। ଆପଣ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ ପକାଇକି ଏହାକୁ ସଜେଇ ନିଅନ୍ତୁ ଏବଂ ଏହାକୁ ଏମିତି ପରସନ୍ତୁ। ଆମର ବୁନ୍ଦି ବହୁତ ହି ବଢ଼ିଆ ହେଇଛି। ଏହିପରିକା ଆପଣମାନେ ମଧ୍ୟ ବୁନ୍ଦି ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓର ତଳେ ଲାଇକ୍ ବଟନ୍ କ୍ଲିକ୍ କରନ୍ତୁ। ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଏହିପରି ବଢ଼ିଆ ବଢ଼ିଆ ରେସିପି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।